ଆଜି ବି 10,000 ଉପରେ ରହିଛି ରାଜ୍ୟରେ ସଂକ୍ରମଣ ହାର। ଗତ 24 ଘଣ୍ଟାରେ ରାଜ୍ୟରେ 10,635 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଦିନର ସାମାନ୍ୟ ହ୍ରାସ ପରେ ଆଜି ପୁଣି ଥରେ ତାଲିକାର ଶୀର୍ଷରେ ରହିଛି ଖୋର୍ଦ୍ଧା ଏବଂ ତା ପଛକୁ ସୁନ୍ଦରଗଡ଼ ଏବଂ କଟକ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଦିନକରେ 1564 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଆଜି 943 ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କଟକରେ 887 ଏବଂ ସମ୍ବଲପୁରରେ 641 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଅନୁଗୁଳରୁ 559, ବାଲେଶ୍ୱରରୁ 301, ଭଦ୍ରକରୁ 100, ବରଗଡ଼ରୁ 443, ବଲାଙ୍ଗୀରରୁ 318, ବୌଦ୍ଧରୁ 179 ଜଣ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି। ଦେଓଗଡ଼ରୁ 137, ଢେଙ୍କାନାଳରୁ 164, ଗଜପତିରୁ 101, ଗଞ୍ଜାମରୁ 266, ଜଗତସିଂହପୁରରୁ 140, ଯାଜପୁରରୁ 290, ଝାରସୁଗୁଡ଼ାରୁ 456, କଳାହାଣ୍ଡିରୁ 469, କନ୍ଧମାଳରୁ 73, କେନ୍ଦ୍ରାପଡ଼ାରୁ 117, କେନ୍ଦୁଝରରୁ 193 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 273 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କରୋନା ସଂକ୍ରମଣରେ ଆଜି 19 ଜଣଙ୍କ ଜୀବନ ଯାଇଛି। ଗତ 24 ଘଣ୍ଟାରେ 48,757 ଟେଷ୍ଟିଂ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ହରିହର, ଆଜି ଦେଖିବା ତାହେଲେ 10,635 କରୋନା ଆକ୍ରାନ୍ତ, ଯଦିଓ ଗତକାଲି ରେକର୍ଡ ସଂଖ୍ୟକ ମୃତ୍ୟୁ ରାଜ୍ୟରେ ଦେଖିବା ପାଇଁ ମିଳିଥିଲା, 21 ଜଣ ପ୍ରାଣ ହରାଇଥିଲେ, କିନ୍ତୁ ଆଜି 19 ଜଣ ପ୍ରାଣ ହରାଇଛନ୍ତି ଏବଂ ସଂକ୍ରମଣ ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ ସଂକ୍ରମଣ ସଂଖ୍ୟା ଟିକେ କମୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଗତକାଲି ଅପେକ୍ଷା କମିଛି। ଆଜି 10,635 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥିମଧ୍ୟରୁ ଆପଣ ଦେଖିବେ 19 ଜଣଙ୍କର ଡେଥ୍ ହେଇଛି। ଗତକାଲି 21 ଜଣଙ୍କର ସର୍ବାଧିକ ଡେଥ୍ ହେଇଥିଲା, ଆଜି 19 ଜଣଙ୍କର ଡେଥ୍ ହେଇଛି ଏବଂ ଆଜି ରାଜ୍ୟରେ ଟେଷ୍ଟିଂ ହେଇଛି 48,757। ତ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢୁଛି ଏବଂ ଆଜି ଦେଖିବେ ଅନୁଗୁଳରୁ 559, ବାଲେଶ୍ୱରରୁ 301, ବରଗଡ଼ରୁ 443 ଏବଂ କଟକରୁ 887, ଠିକ ସେଭଳି ଭାବରେ ଖୋର୍ଦ୍ଧାରୁ 1564, 1564 ଏବଂ ସୁନ୍ଦରଗଡ଼ରୁ ଆପଣ ଦେଖିବେ 943। ଗତକାଲି ସୁନ୍ଦରଗଡ଼ରୁ ଅଧିକ ପଜିଟିଭ ଚିହ୍ନଟ ହେଇଥିଲେ, କିନ୍ତୁ ଆଜି ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏ ତିନିଟି ଜିଲ୍ଲା ବର୍ତ୍ତମାନ ସବୁଠୁ ଉଦ୍ବେଗଜନକ ସ୍ଥିତି ଅଛି। ଏବଂ ଭାରତ ବର୍ଷରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୋଟେ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି କି 286 ଜିଲ୍ଲା ଭାରତ ବର୍ଷରେ ଚିହ୍ନଟ ହେଇଛି, ଯେଉଁଥିରେ 20%ରୁ ଅଧିକ ପଜିଟିଭିଟି ରେଟ୍ ରହୁଛି ଏବଂ ସେ ଅନୁସାରେ ଓଡ଼ିଶାରେ 19ଟି ଜିଲ୍ଲା ଏମିତି ରହୁଛି ଯେଉଁଥିରେ 20%ରୁ ଅଧିକ ପଜିଟିଭିଟି ରେଟ୍ ରହୁଛି। ତ ସେ ଅନୁସାରେ ଦେଖିବେ ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ଅଛି, କିନ୍ତୁ ଏଇ ଯୋଉ ଟ୍ରେଣ୍ଡ ଅଛି, ସର୍ବାଧିକ 12,000 ଉପରେ ପଜିଟିଭ ଚିହ୍ନଟ ହେଇଥିଲା, କିନ୍ତୁ ଗତ 2 ଦିନ ଧରି ସାମାନ୍ୟ କମିଛି, କିନ୍ତୁ ସ୍ଥିତିରେ କେବେ ସୁଧାର ଆସିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ତା ସହିତ ୱିକେଣ୍ଡ ସଟଡାଉନ ମଧ୍ୟ ଚାଲିଛି, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ଏବଂ ଆଜି ଯୋଉ 19 ଜଣଙ୍କର ଜୀବନ ଯାଇଛି, କେଉଁ କେଉଁ ଜିଲ୍ଲାରୁ ଖବର ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ 19 ଜଣଙ୍କର ଡେଥ୍ ହେଇଛି ବୋଲି ଖବର ଆସିଛି ଏବଂ ହେଲ୍ଥ ୱେବସାଇଟରେ ବର୍ତ୍ତମାନ ସୁଦ୍ଧା ତାହା ଅପଡେଟ୍ ହେଇନାହିଁ। କିଛି ସମୟ ପରେ ତାହା ଅପଡେଟ୍ ହେଲା ପରେ ସ୍ପଷ୍ଟ ହବ ଯେ କୋଉ କୋଉ ଜିଲ୍ଲାରୁ କେତେ ଜଣଙ୍କର ଡେଥ୍ ହେଇଛି। କିନ୍ତୁ 19 ଜଣଙ୍କର ଡେଥ୍ ହେଇଛି ଆଜି ସାରା ରାଜ୍ୟରେ ଗତ 24 ଘଣ୍ଟା ଭିତରେ ଏବଂ ଗତକାଲି 21 ଥିଲା, ଆଜି 19 ଅଛି। ଅର୍ଥାତ୍ କୋଉଠି ନା କୋଉଠି ଡେଥ୍ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ମେ ମାସ ଆରମ୍ଭରୁ ପ୍ରତ୍ୟେକ ଦିନ ଆପଣ ଦେଖିବେ 12, 17, 18 ଏମିତିଆ ଡେଥ୍ ପ୍ରତ୍ୟେକ ଦିନ ହଉଛି ଏବଂ ଏପ୍ରିଲ ମାସରେ ତ 100 ଉପରେ ଡେଥ୍ ସଂଖ୍ୟା ଥିଲା।
ଯଦିଓ ସଂକ୍ରମଣ ଟିକେ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ହାରରେ ବଢ଼ି ଚାଲିଛି ଏବଂ ସଂକ୍ରମଣ ମଧ୍ୟ ସେହା ରହିଛି।
ମେ ମାସରେ ମଧ୍ୟ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ରହିଥିଲେ, ଆଜିର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।